ଘରୋଇ ମଇଦାନରେ 4000 ରନ୍ ପୂରଣ କଲେ ରନ୍ ମସିନ୍ କୋହଲି। 14 ମାସ ପରେ ଅର୍ଦ୍ଧଶତକ। ଦୀର୍ଘ 14 ମାସ ପରେ ଟେଷ୍ଟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କଲେ କିଙ୍ଗ କୋହଲି। ଏହା ସହିତ ଘରୋଇ ମଇଦାନରେ 4000 ଟେଷ୍ଟ ରନ୍ ପୂରଣ କରିଛନ୍ତି ରନ୍ ମସିନ୍ କୋହଲି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଖେଳ ଶେଷ ହୋଇଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 289 ରନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଫଳରେ ପ୍ରଥମ ପାଳିରେ 480 ରନ୍ କରିଥିବା କଙ୍ଗାରୁ ଦଳଠାରୁ ଏବେ 191 ରନରେ ଦୂରେଇ ରହିଛି ଭାରତ। ତେବେ ତୃତୀୟ ଦିନର ଭାରତ ତଥା ବିରାଟ କୋହଲି ପ୍ରଶଂସକ ପାଇଁ ବେଶ ଖୁସିର ଦିନ ଥିଲା। ପ୍ରାୟ 14 ମାସ ପରେ କିଙ୍ଗ କୋହଲି ଟେଷ୍ଟ କ୍ରିକେଟରୁ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ସହିତ ଘରୋଇ ମଇଦାନରେ 4000 ଟେଷ୍ଟ ରନ୍ ପୂରଣ କରିଛନ୍ତି ରନ୍ ମସିନ୍ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ଚଳିତ ସିଜନରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ କୋହଲି। ପାଞ୍ଚଟି ଚୌକା ବଲରେ ନିଜର ଟେଷ୍ଟ କ୍ୟାରିୟରର 29ତମ ଅର୍ଦ୍ଧଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ତେବେ ତାଙ୍କ ପାଇଁ ଏହି ଅର୍ଦ୍ଧଶତକ ଏଥିପାଇଁ ମହତ୍ୱପୂର୍ଣ୍ଣ, କାରଣ ସେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଏହି ଅର୍ଦ୍ଧଶତକ ହାସଲ କରିଛନ୍ତି। ଫଳରେ କୋହଲିଙ୍କ ଫର୍ମ ନେଇ ଆଲୋଚନା କରୁଥିବା ସମାଲୋଚନା ମୁହଁ ବନ୍ଦ କରିଛନ୍ତି କୋହଲି। ତେବେ ଏହି ଅର୍ଦ୍ଧଶତକ ହାସଲ କରିବା ପୂର୍ବରୁ ଆଉ ଏକ ରେକର୍ଡ ନିଜ ନାମ କରିଛନ୍ତି। ସେ ଘରୋଇ ମଇଦାନରେ 4000 ଟେଷ୍ଟ ରନ୍ ପୂରଣ କରିଛନ୍ତି। ଭାରତରେ 4000 ଟେଷ୍ଟ ରନ୍ ସଂଗ୍ରହ କରିବାରେ କୋହଲି ପଞ୍ଚତମ ଭାରତୀୟ କ୍ରିକେଟର ହୋଇଛନ୍ତି। ସେ ଭାରତରେ ଖେଳିଥିବା ସମୁଦାୟ 50ଟି ମ୍ୟାଚ୍ରେ 77 ପାଳିରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ଏହି 77 ପାଳିରେ 13 ଶତକ ଏବଂ 12 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ମଧ୍ୟରେ ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 245 ରନ୍ ରହିଛି। ଭାରତରେ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ଭାରତର 94ଟି ଟେଷ୍ଟ ମ୍ୟାଚ୍ରେ 153 ପାଳିରେ 22ଟି ଶତକ ଏବଂ 32ଟି ଅର୍ଦ୍ଧଶତକ ବଲରେ 700 216 ରନ୍ ସଂଗ୍ରହ କରିଛନ୍ତି। ତେବେ ବିଶ୍ୱ କ୍ରିକେଟର ଟେଷ୍ଟ ମ୍ୟାଚ୍ରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।